ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ଚାଲନ୍ତୁ ଏଗ୍ ଫ୍ରାଏଡ଼୍ ରାଇସ୍ ବନେଇବା। ଆମେ ତ ବାହାରେ ହୋଟେଲ ରେଷ୍ଟୁରାଣ୍ଟରେ ବହୁତ ଥର ଏଗ୍ ଫ୍ରାଏଡ଼୍ ରାଇସ୍ ଖାଉଥିବେ, ବଟ୍ ଆମେ ସେମିତି ରେସିପି ଘରେ ବି ବନେଇ ପାରିବା। ଆଉ ଯଦି ଲେଫ୍ଟ ଓଭର ରାଇସ୍ ରହିଯାଇଛି, ସେଥିରେ ଆହୁରି ଜଲ୍ଦି ହୋଇଯିବ। ତେବେ ଚାଲନ୍ତୁ ଏହାର ପ୍ରିପାରେସନ୍ ଜାଣିନେବା। ଏଠି ଏଗ୍ ଫ୍ରାଏଡ଼୍ ରାଇସ୍ ବନାଇବା ପାଇଁ ମୁଁ ଗୋଟେ ବାଉଲରେ 3ଟି ଅଣ୍ଡାକୁ ଭାଙ୍ଗିକି ନେଉଛି। ସେଥିରେ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଫେଣ୍ଟି ନେଇଯିବା। ଏବେ ଗୋଟେ ପ୍ୟାନ୍କୁ ହାଇ ଫ୍ଲେମ୍ରେ ଗରମ କରିକି ତେଲ ଆଡ଼୍ କରିଦିଅନ୍ତୁ ଆଉ ସେଥିରେ ଏଗ୍ର ମିକ୍ସଚର୍ଟା ଆଡ଼୍ କରିଦିଅନ୍ତୁ। ତାକୁ ଏବେ ସ୍କ୍ରାମ୍ବଲ୍ କରିକି ଏଗ୍ ଭୁଜିଆ ବନେଇ ଦିଅନ୍ତୁ। ଆପଣ ଚାହିଁଲେ ଅମଲେଟ୍ ବନେଇକି ବି ଖଣ୍ଡ ଖଣ୍ଡ କରିକି ଫ୍ରାଏଡ଼୍ ରାଇସ୍ରେ ପକାଇ ପାରିବେ। ଫ୍ଲେମ୍କୁ ହାଇ ରଖିକି ତାକୁ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଭାଜି ନିଅନ୍ତୁ। ଏବେ ଦେଖନ୍ତୁ, ଏଗ୍ର ଭୁଜିଆ ବନିଯାଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ସେମ୍ ପ୍ୟାନ୍ରେ ତେଲ ଦେଇଦେବା ଆଉ ତେଲ ଟିକେ ଅଧିକା ଦେବେ, ନହେଲେ ରାଇସ୍ଟା ଲାଖି ଲାଖି ରହିବ, ଗୋଟା ରହିବନି। ଆଉ ଫ୍ଲେମ୍କୁ ପୁରା ହାଇ ରଖନ୍ତୁ। ଏବେ ସେଥିରେ ମୁଁ କଞ୍ଚା ଲଙ୍କା ଦେଇଦେଲି। ଛୋଟ ଛୋଟ କାଟିକି ରଖିଥିବା ରସୁଣ ମୁଁ ଏଇଠି ଆଡ଼୍ କରିଦେବି। ତାକୁ ଟିକେ ଏଇଠି ଆମେ ଷ୍ଟର୍ କରିନେବା। ମନେ ରଖନ୍ତୁ, ଫ୍ଲେମ୍କୁ ପୁରା ହାଇ ରଖିବେ। ଆଉ ତାପରେ ଏଇଠି ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବି। ତାକୁ ବି ଟିକେ ଭଲ ଭାବରେ ଷ୍ଟର୍ କରିନେବେ। ମନେ ରଖନ୍ତୁ, ଏସବୁ ଜିନିଷକୁ ବେଶୀ ଭାଜିବେନି, ଜଷ୍ଟ ଟିକେ ହାଲକା ଫ୍ରାଏ ହେବ ହାଇ ଫ୍ଲେମ୍ରେ। ଏବେ ସେଥିରେ ମୁଁ ଛୋଟ ଛୋଟ କାଟିକି ରଖିଥିବା ବନ୍ଧାକୋବିକି ମୁଁ ପକାଇଦେଲି। ତାକୁ ଭଲ ଭାବରେ ବି ଷ୍ଟର୍ କରିନେଇଯାଆନ୍ତୁ। ତାପରେ ମୁଁ ଏଇଠି ଗାଜର, ବିନ୍ସ ସବୁ କାଟିକି ରଖିଥିଲି, ତାକୁ ଏଇଠି ଆଡ଼୍ କରିଦେଲି। ଆପଣ ଚାହିଁଲେ ସ୍ପ୍ରିଙ୍ଗ ଓନିଅନ୍, କ୍ୟାପ୍ସିକମ୍ ଆକୁ ବି ସବୁ ଆଡ଼୍ କରିପାରିବେ। ଏବେ ସବୁ ଭେଜିଟେବୁଲ୍ସକୁ 1ରୁ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଭାଜି ରଖନ୍ତୁ। ମନେ ରଖନ୍ତୁ, ବେଶୀ ଭାଜିବେନି, ଜଷ୍ଟ ତାର କଞ୍ଚାପଣ ଯିବା ପର୍ଯ୍ୟନ୍ତ ଭାଜନ୍ତୁ। ଏବେ ସେଥିରେ ମୁଁ ଏଗ୍ ଭୁଜିଆ ଆଡ଼୍ କରିଦେବି। ତାକୁ ଏବେ ଟିକେ ଭଲ ଭାବରେ ମିଶାଇ ଦିଅନ୍ତୁ। ତାପରେ ଏବେ ମୁଁ ଏଇଠି ରାଇସ୍ ଆଡ଼୍ କରିଦେବି। ମୁଁ ଏଇଠି ରାଇସ୍ଟା ଆଗରୁ କରିକି ରଖିଥିଲି। ଦେଖନ୍ତୁ, ରାଇସ୍ଟାକୁ ବେଶୀ ନରମ କରିକି କରିବେନି। ରାଇସ୍ ଯଦି ନରମ ହେଇଯାଇଥିବ, ତାହେଲେ ଫ୍ରାଏଡ଼୍ ରାଇସ୍ଟା ଖିଲା ଖିଲା ରହିବନି। ଆପଣ ଯଦି ଆଗରୁ ରାଇସ୍ କରିକି ଫ୍ରିଜ୍ରେ ରଖିଥିବେ, ତାହେଲେ ସେଥିରେ ଫ୍ରାଏଡ଼୍ ରାଇସ୍ଟା ବହୁତ ଖିଲା ଖିଲା ହୋଇଥାଏ। ଏଇଠି ବି ମୁଁ ଲେଫ୍ଟ ଓଭର ରାଇସ୍ ନେଇଛି, ଯେଉଁଟାକି ଆଗରୁ ମୁଁ ଫ୍ରିଜ୍ରେ କରିକି ରଖିଥିଲି। ଫ୍ଲେମ୍କୁ ମିଡ଼ିୟମରେ ରଖିକି ରାଇସ୍କୁ ଭେଜିଟେବୁଲ୍ ସହିତ ବହୁତ ଭଲ ଭାବରେ ମିଶାଇ ଦିଅନ୍ତୁ। ତାପରେ ଏଇଠି ଆବଶ୍ୟକତା ଅନୁସାରେ ଲୁଣ ଦେଇଦେବା। ଏଇଠି 1 ସ୍ପୁନ୍ ମୁଁ ଡାର୍କ ସୋୟା ସସ୍ ନେଇଛି, 1 ସ୍ପୁନ୍ ଭିନେଗାର ନେଇଛି, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ। ଏବେ ଏଇଠି ମୁଁ ଫ୍ରାଏଡ଼୍ ରାଇସ୍ ମସଲା ପକାଇଦେବି। ଆପଣ ଚାହିଁଲେ ଯେଉଁ ବି ଫ୍ରାଏଡ଼୍ ରାଇସ୍ ମସଲା ୟୁଜ୍ କରିପାରିବେ। ଜେନେରାଲି ସେଜୱାନ୍ ଫ୍ରାଏଡ଼୍ ରାଇସ୍ ମସଲାଟା ଭଲ ଲାଗିଥାଏ। ଯଦି ମସଲା ନାହିଁ, ତାହେଲେ ଆପଣ ମ୍ୟାଗି ମସଲା ବି ପକାଇ ପାରିବେ, ସେଥିରେ ବି ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଏବେ କଭର୍ କରିକି ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ, ଯାହାଦ୍ୱାରା ସବୁ ପ୍ରକାର ସ୍ପାଇସ୍ର ସ୍ମେଲ୍ଟା ଆସିଯିବ ରାଇସ୍ରେ। ଆଉ ଏଠି ଦେଖନ୍ତୁ, ଆମର ଫ୍ରାଏଡ଼୍ ରାଇସ୍ ବନିକି ରେଡ଼ି ହେଇଯାଇଛି ଆଉ ପୁରା ରେଷ୍ଟୁରାଣ୍ଟ ପରି ବାସ୍ନା ଆସୁଛି। ଆପଣ ଏମିତି ଥରେ ଘରେ ରେଷ୍ଟୁରାଣ୍ଟ ପରି ଏଗ୍ ଫ୍ରାଏଡ଼୍ ରାଇସ୍ ବନାନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଭଲ ଲାଗିଲା, ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।